ପୁରୀରେ ପଡ଼ିଛି ଶହ ଶହ କଟା ମୁଣ୍ଡ। ସମୁଦ୍ର କୂଳରେ ପଡ଼ିଛି କୁଢ଼ କୁଢ଼ ମୁଣ୍ଡ। ଚାରିଆଡ଼େ ହାହାକାର, ଭୟରେ ସାଧାରଣ ଲୋକେ। ଚାରିଆଡ଼େ ଏବେ ଏହି ଘଟଣାକୁ ନେଇ ଚର୍ଚ୍ଚା। ଏମିତି ଘଟଣା ଆଗରୁ କେହି ଦେଖିନଥିଲେ କି ଶୁଣିନଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ପୁରୀରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତେବେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପୁରୀ ସମୁଦ୍ରରେ ମାଛ ଧରି ନିଜ ପରିବାର ପୋଷନ୍ତି ପ୍ରମୋଦ। ଘରେ ଦୁଇ ଝିଅ ଆଉ ମା। ତାଙ୍କୁ ହୋଇଥାଏ 36 ବର୍ଷ। ଗତ 3 ବର୍ଷ ହେବ ତାଙ୍କ ସ୍ତ୍ରୀ ଆରପାରିକୁ ଚାଲିଯାଇଛନ୍ତି। ସେବେଠାରୁ ଏକା ମନେ କରନ୍ତି ସେ। ମା ଆଉ ପିଲାମାନଙ୍କ ମୁହଁକୁ ଚାହିଁ ବାକି ଜୀବନ କାଟିବାକୁ ଚାହିଁଛନ୍ତି। ସ୍ତ୍ରୀ ଚାଲିଯିବା ପରେ ସମସ୍ତେ ତାଙ୍କୁ ଦ୍ୱିତୀୟ ବିବାହ ପାଇଁ କହୁଥିଲେ, କିନ୍ତୁ ତାଙ୍କ ମନ ମାନେନି। ସବୁ ସେଇ ଜଗନ୍ନାଥଙ୍କ ଲୀଳା। ଆଉ ତାଙ୍କ ପାଖରେ ନିଜକୁ ସମର୍ପଣ କରି ଆଗକୁ ବଢ଼ୁଛନ୍ତି ପ୍ରମୋଦ ବାବୁ। କିନ୍ତୁ ହଠାତ୍ ଦିନେ ତାଙ୍କ ଜୀବନରେ ଏମିତି ଦିନେ ଘଟଣା ଘଟିବ ବୋଲି ସେ କେବେ ବି ଭାବିନଥିଲେ। ପ୍ରମୋଦ ବାବୁ ଯେତେବେଳେ ସମୁଦ୍ର କୂଳକୁ ଯାଆନ୍ତି, ତା ପୂର୍ବରୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଥମେ ଡାକନ୍ତି। ଆଉ ସେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏତେ ବଡ଼ ବିଶାଳ ସମୁଦ୍ରରେ ବି ତାଙ୍କର କେବେ ବି କିଛି ଅସୁବିଧା ହୋଇନାହିଁ। ସେଦିନ ଥିଲା ଅମାବାସ୍ୟା। ସମୁଦ୍ରରୁ ମାଛ ଧରି ଫେରୁ ଫେରୁ ସନ୍ଧ୍ୟା 5ଟା ବାଜିଥାଏ। ସେଦିନ ସେମାନେ 5 ଜଣ ଥିଲେ। ଆଗରୁ କେବେ ଏମିତି ହୁଏନି। ସବୁବେଳେ ସେ ଅନ୍ଧାର ହେବା ଆଗରୁ ସେ ଫେରି ଆସିଥାନ୍ତି। ଘରେ ମା ଆଉ ପିଲାମାନେ ତାଙ୍କ ଫେରିବା ବାଟକୁ ଚାହିଁ ବସିଥାନ୍ତି। ସେଥିପାଇଁ ସେ ଘରକୁ ଜଲ୍ଦି ଫେରି ଆସିଥାନ୍ତି। କିନ୍ତୁ ସେଦିନ ମାଛ ଧରୁ ଧରୁ ବହୁତ ଡେରି ହୋଇଯାଇଥିଲା। ସମୁଦ୍ର କୂଳ ଆଡ଼କୁ ଡଙ୍ଗା ବୁଲାଇଲେ ପ୍ରମୋଦ ବାବୁ। ପାଟିରେ ଆଉ ହୃଦୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ। ଏପଟେ ଡଙ୍ଗା ଚଲାଉଥାନ୍ତି, ସେପଟେ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥାନ୍ତି। ଆଉ ସେ କହୁଥାନ୍ତି, ହେ କାଳିଆ ସାଆନ୍ତେ, ଆମ ଡଙ୍ଗାଟିକୁ ଜଲ୍ଦି ଜଲ୍ଦି କୂଳକୁ ନେଇଯାଅ। ଏ ବିଶାଳ ସମୁଦ୍ର ଗର୍ଭରୁ ଆମ ଡଙ୍ଗାଟିକୁ ଭଲରେ ଭଲରେ ମୁକ୍ତ କରିଦିଅ। ଆମ ଜୀବନ ବାଜିରେ ଲାଗିଛି। ସବୁ ତୁମରି ହାତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏମିତି କହି ଧୀରେ ଧୀରେ ସେମାନେ ଆଗକୁ ବଢ଼ି ଚାଲିଲେ। ଆଉ କୂଳକୁ ଫେରୁଥିବା ସମୟରେ ହଠାତ୍ କିଛି ଅଜବ ଦୃଶ୍ୟ ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ସଙ୍ଗେ ସଙ୍ଗେ ଭୟର ବାତାବରଣ ଖେଳିଗଲା। ସମୁଦ୍ର କୂଳରେ ପହଞ୍ଚିବାକୁ ଆଉ ମାତ୍ର କିଛି ବାଟ ଥାଏ। ଝାପ୍ସା ଝାପ୍ସା ଦେଖାଯାଉଥିଲା। କିଛି ଦୂରରେ ସେମାନେ ଦେଖିବାକୁ ପାଇଲେ ଯେ ସମୁଦ୍ର କୂଳ ଆଡ଼ୁ କଟା ମୁଣ୍ଡ ସବୁ ଭାସି ଭାସି ଆସୁଛି। କ'ଣ ସେ ସବୁ ଭାବି ପ୍ରଥମେ ସେମାନେ ସବୁ ଡରିଗଲେ। ସେମାନଙ୍କ ଭିତରୁ ଦୁଇ ଜଣ କହିଲେ, ଆମମାନଙ୍କୁ ଲାଗୁଛି ସେ ସବୁ କଟା ମୁଣ୍ଡ ଭାସୁଛି। କେହି ବୋଧେ ମଣିଷମାନଙ୍କୁ ମାରି ସମୁଦ୍ରରେ ଭସେଇ ଦେଇଥିବେ ବୋଧେ। ତାଙ୍କମାନଙ୍କ କଥା ଶୁଣି ଅନ୍ୟମାନେ ସବୁ ଭୟରେ ଡରିଗଲେ। ପ୍ରମୋଦ ବାବୁ କିନ୍ତୁ ଡରିଲେ ନାହିଁ। ସେ କହିଲେ, ତୁମେମାନେ ଚୁପ୍ ରୁହ। ସେସବୁ କ'ଣ ଆମେ ଏବେ ପର୍ଯ୍ୟନ୍ତ ଦେଖିନାହିଁ। ଏବେଠାରୁ ଇଆଡ଼ୁ ସିଆଡ଼ୁ ଭାବି ଭୟଭୀତ ହେବା ଠିକ୍ ନୁହେଁ। ମହାପ୍ରଭୁ କାଳିଆ ସାଆନ୍ତ ଆମ ସହ ରହିଛନ୍ତି। ତମେ ଏତେ କାହିଁ ଏମିତି ଡରୁଛ? ଦେଖିବ, ସେ ସବୁ କିଛି ଠିକ୍ କରିଦେବେ। ଧୀରେ ଧୀରେ ଡଙ୍ଗା ଆଗକୁ ଆଗକୁ ବଢ଼ି ଚାଲିଥାଏ। ଏଥର ସ୍ପଷ୍ଟ ଭାବରେ କିଛି ଦେଖାଯାଉଥିଲା। ପୁଣି ସେ ଭିତରୁ ଅନ୍ୟ ଜଣେ କହିଲେ ଯେ ମୋତେ ତ ଲାଗୁଛି ସେ କୂଳରେ ସବୁ କଟାମୁଣ୍ଡ ଭାସି ଚାଲି ଆସୁଛି ଆମ ପାଖକୁ। ସେମାନଙ୍କର ଦେହ ବି ଦେଖାଯାଉନି, ଖାଲି ମୁଣ୍ଡ ଆମକୁ ଦେଖାଯାଉଛି। ଜୀବନ୍ତ ମଣିଷ ହୋଇଥିଲେ ଶରୀର ତ ଅନ୍ୟ ଭାଗ ଦେଖାଯାଇଥାନ୍ତା। ସେମିତିରେ ତାଙ୍କ କଥା ବି ସରିନଥାଏ, ଅନ୍ୟ ଜଣେ ସେ ଭିତରୁ କହୁଥାନ୍ତି, ମୋତେ ତ ଲାଗୁଛି ସେମାନେ ଚୋର ଖଣ୍ଡ ତସ୍କର ହୁଅନ୍ତି। ଆମମାନଙ୍କୁ ହଇରାଣ କରିବେନି ତ ଆଉ? ନଚେତ ହୁଏ ଆମମାନଙ୍କୁ ଜୀବନ୍ତ ମାରିଦେଇ ପାରନ୍ତି। ଏମିତି କଥା ଶୁଣି ଭୟରେ ଥରିବାକୁ ଲାଗିଲେ ସମସ୍ତେ। ସେପଟେ ପ୍ରମୋଦ ବାବୁ ମହାପ୍ରଭୁଙ୍କୁ ଡାକୁଥାନ୍ତି, ହେ ମହାପ୍ରଭୁ, ଏ କି ବିଚିତ୍ର ପରୀକ୍ଷା ତୁମର!
ତମେ ଆମକୁ ସାହାଯ୍ୟ ସହଯୋଗ କର ପ୍ରଭୁ, ଆମକୁ ଏଇ ଜଗତରୁ ଉଦ୍ଧାର କର ପ୍ରଭୁ। ଆମେ ଯେଇ କୂଳକୁ ଯିବାକୁ ଚାହୁଁଛୁ, ଆମକୁ ପ୍ଲିଜ୍ ନେଇକି ଚାଲ ସେଇଠୁ। ମହାପ୍ରଭୁଙ୍କୁ ଏମିତି କହି ହାତ ଟେକିଦେଲେ ସମସ୍ତେ। ଠାକୁରଙ୍କୁ ଏମିତି ଡାକିବା ସମୟରେ ତାଙ୍କ ମୁଣ୍ଡ ଯାଇ ପହଞ୍ଚିଲା ସେଇ କୂଳ ମାଧ୍ୟମରେ। ଆଉ ସେଠି ଗଲାବେଳୁ ସବୁ କିଛି କଟା ମୁଣ୍ଡ ଭାସୁଥିଲା। ଆଉ ସେଠି ଯାହା ଘଟିଲା, ପୁରା ଆଶ୍ଚର୍ଯ୍ୟକର ହୋଇଯିବେ। ସେ କୂଳରେ କୌଣସି ବି କଟା ମୁଣ୍ଡ ଭାସୁନଥିଲା। ସେଠି ଗାଧୋଉଥିବା ଲୋକଙ୍କ ମୁଣ୍ଡ ଦେଖି ଏମାନେ ସବୁ ଭୟଭୀତ ହୋଇଯାଇଥିଲେ। ପ୍ରକୃତରେ ତିନି ବନ୍ଧୁ ଗାଧୋଉଥିଲେ କୂଳରେ। ସେମାନେ ଅଚାନକ ଭାସି ଆସିଥିଲେ। ସେମାନଙ୍କୁ ମହାପ୍ରଭୁ କେମିତି ବଞ୍ଚେଇଲେ, ସେମାନେ ବି ବିଶ୍ୱାସ କରିପାରିଲେ ନାହିଁ। ତେଣୁ ସେମାନେ ଭାବିଲେ ଯେ କଟାମୁଣ୍ଡ ଭାସୁଛି ବୋଲି। କିନ୍ତୁ ଦେଖିଲା ବେଳକୁ ତିନି ବନ୍ଧୁ ଭାସି ଭାସି କୂଳ ଆଡ଼କୁ ଆସୁଛନ୍ତି। ପ୍ରଥମେ ସେ ତିନି ଜଣ ସାଙ୍ଗକୁ ଡଙ୍ଗା ଭିତରକୁ ଆଣି ତାଙ୍କ ପେଟ ଚିପାଚିପି କରି ପେଟ ଭିତରୁ ପାଣି ସବୁ ବାହାର କରିଦେଲେ, କାରଣ ସେମାନେ ପାଣି ପିଇ ଦେଇଥିଲେ। ହୁଏତ ଆଉ କିଛି ସମୟ ପରେ ତାଙ୍କ ଜୀବନ ବି ଯାଇଥାନ୍ତା। କିନ୍ତୁ ମହାପ୍ରଭୁଙ୍କର ଏ ଲୀଳା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସବୁକିଛି ସମ୍ଭବ ହୋଇଗଲା। କିଛି ସମୟ ପରେ ସେଇ ତିନି ଜଣ ସାଙ୍ଗଙ୍କ ଚେତା ଫେରି ଆସିଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ବଡ଼ ସମୁଦ୍ର ଗର୍ଭରେ ଏମାନେ କେମିତି ବଞ୍ଚିପାରିଲେ, ତାହା ସବୁଠୁ ଆଶ୍ଚର୍ଯ୍ୟକର କଥା ଥିଲା। ସମସ୍ତେ ପରସ୍ପର ମୁହଁକୁ ଖାଲି ଅନଉଥାନ୍ତି, ଆଉ କିଛି ଜାଣିପାରନ୍ତୁ ନାହିଁ। ଯାହାକୁ ଦେଖିଲେ ସେ ଜଗା ଜଗା ବୋଲି ଦେଖାଯାଉଥାଏ। ହେ ପ୍ରଭୁ, ଆପଣଙ୍କର ଏ କି ଲୀଳା! ସମସ୍ତେ ସମସ୍ତଙ୍କୁ କୁଣ୍ଢେଇ କୁଣ୍ଢେଇ କାନ୍ଦିଲେ। ତାପରେ ସେମାନଙ୍କର ସବୁକିଛି ସମ୍ଭବ ହୋଇପାରିଲା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଜଗନ୍ନାଥ ଏବଂ ବଳଭଦ୍ର, ମାତା ସୁଭଦ୍ରାକୁ ଯେଉଁମାନେ ବି ଭକ୍ତି କରନ୍ତି, ହୃଦୟରୁ ଡାକୁଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।